ନମସ୍କାର ବନ୍ଧୁମାନେ, ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓ ପୁଅ ଝିଅ ଦୁଇ ଜଣଙ୍କ ପାଇଁ ଲଭ୍ ଟିପ୍ସ। ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ପ୍ରଶଂସାର କିଛି ନୂଆ ତରିକା ବିଷୟରେ କହିବି, ଯାହାକୁ ଆପଣମାନେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ କହିକି ଥକି ସାରିଛନ୍ତି। କେମିତି ନୂଆ ପ୍ରକାରରେ ଆପଣ ତାଙ୍କୁ ପ୍ରଶଂସା କରିପାରିବେ, ଯାହାକୁ ବି ଆପଣ ପ୍ରଶଂସା କରିବେ ତାଙ୍କର ହୃଦୟ ଭିତରକୁ କେମିତି ଯାଇପାରିବେ, କେମିତି ପ୍ରଶଂସା କଲେ ତାଙ୍କୁ ଭଲ ଲାଗିବ ଆଉ ଆପଣଙ୍କୁ କିଛି ଖାସ୍ ନଜରରେ ସେ ଦେଖିବେ। ଆଜି ମୁଁ ଆପଣଙ୍କୁ ଏମିତି ଚାରୋଟି ପଏଣ୍ଟ ବିଷୟରେ କହିବି, ଯାହାକୁ ଫଲୋ କରିକି ଆପଣ ପ୍ରଶଂସା କରିବାରେ ମାହିର ହେଇଯିବେ। ଯଦି ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସବୁଦିନ ଲଭ୍ ଟିପ୍ସ ମୋଟିଭେସନ୍ ଭିଡ଼ିଓ ଦେଖିପାରିବେ। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯାହାକୁ ଆପଣ ବ୍ୟୁଟିଫୁଲ୍ କହୁଛନ୍ତି, ସେ ତ ହୋଇଥାନ୍ତି ବ୍ୟୁଟିଫୁଲ୍ ଜନ୍ମରୁ। ତ ସେ ଶୁଣି ଶୁଣିକି ଥକି ଯାଇଥିବେ କି ତୁମେ କେତେ ସୁନ୍ଦର, ତୁମେ କେତେ ବ୍ୟୁଟିଫୁଲ୍, ତୁମେ କେତେ କ୍ୟୁଟ୍। ଏହା କହିକି ଆପଣ ବି ଥକି ସାରିଛନ୍ତି, ସେ ବି ଶୁଣିକି ଥକି ଯାଇଛନ୍ତି। ମନେ କରନ୍ତୁ ଆପଣଙ୍କର ଗାର୍ଲଫ୍ରେଣ୍ଡକୁ ଆପଣ ଏହା କହୁଛନ୍ତି କି ତୁମେ ବହୁତ ସୁନ୍ଦର, ତୁମେ ବହୁତ କ୍ୟୁଟ୍। ଏମିତି ପ୍ରଶଂସାରେ ତାକୁ କିଛି ଖାସ୍ ଲାଗିବନି, ତାକୁ କିଛି ଖାସ୍ ଫରକ ବି ପଡ଼ିବନି, କାହିଁକି ନା ଏମିତି ପ୍ରଶଂସା ସେ ଶୁଣି ଶୁଣିକି ବୋର୍ ହୋଇଗଲେଣି। ତ ଆପଣଙ୍କୁ କିଛି ଏମିତି କରିବା ଦରକାର, ଯାହାଦ୍ୱାରା ତାଙ୍କୁ ଏମିତି ଲାଗିବ କି ସେହି ପୁଅଠାରେ କିଛି ତ ଏମିତି ଅଛି, କିଛି ତ ଅଲଗା ପ୍ରକାରର ଅଛି ସେଇ ପୁଅଠାରେ। ତ ଆଜି ଆପଣଙ୍କୁ ମୁଁ ଏମିତି ଚାରୋଟି ଟିପ୍ସ ବିଷୟରେ କହିବି, ଯାହା ପୁରା ସାଇକୋଲୋଜିକାଲି, ଯାହା ତାଙ୍କର ହୃଦୟରେ ପ୍ରଭାବ ପକାଇବ। ଏମିତି ପ୍ରଶଂସା କରିବା ଦ୍ୱାରା ଆପଣଙ୍କୁ ସେ ଅଲଗା ନଜରରେ ଦେଖିବେ। ଯେମିତିକି ହଜାରେ ଜଣ ବି ତାଙ୍କୁ ପ୍ରଶଂସା କରନ୍ତୁ, କିନ୍ତୁ କେବଳ ଆପଣଙ୍କୁ ହିଁ ସେ ଅଲଗା ନଜରରେ ଦେଖିବେ। ପ୍ରଥମ ପଏଣ୍ଟ ହେଉଛି କି ଆପଣ ତାଙ୍କୁ ଏକ କ୍ୟୁଟ୍ ପ୍ରଶ୍ନ ପଚାରନ୍ତୁ, ଯେମିତିକି ମୋ ମନରେ ଗୋଟିଏ ପ୍ରଶ୍ନ ଅଛି, କ'ଣ ମୁଁ ତୁମକୁ ପଚାରି ପାରିବି? ଏହି ଟିପ୍ସ ଗୁଡ଼ିକ ଯଦି ଆପଣ ଜଣେ ପୁଅ ତ ନିଜର ଗାର୍ଲଫ୍ରେଣ୍ଡଙ୍କ ଉପରେ, ଆଉ ଯଦି ଆପଣ ଜଣେ ଝିଅ ନିଜର ବୟଫ୍ରେଣ୍ଡଙ୍କ ଉପରେ ପ୍ରୟୋଗ କରିପାରିବେ। ଯେମିତି ଆପଣ ତାଙ୍କୁ କହିବେ କି ମୋ ମନରେ ଗୋଟିଏ ପ୍ରଶ୍ନ ଅଛି, କ'ଣ ମୁଁ ତୁମକୁ ପଚାରିପାରିବି? ତ ସେ କହିବେ ହଁ, ପଚାର। ପୁଣି ଆପଣ କହିବେ କି ଏହା କେମିତି ସମ୍ଭବ? ତୁମେ ହସିଲା ବେଳେ ଯେତିକି କ୍ୟୁଟ୍ ଲାଗିଥାଅ, ତୁମେ ରାଗିଲେ ବି ସେତିକି କ୍ୟୁଟ୍ ଲାଗିଥାଅ। ତ ଏହି କଥା ଶୁଣିକିନା ତାଙ୍କୁ ବହୁତ ଖୁସି ଲାଗିବ, କାହିଁକିନା ସମସ୍ତେ ଏହା କହିଥାନ୍ତି କି ତୁମେ ହସିଲେ ବହୁତ କ୍ୟୁଟ୍ ଲାଗୁଛ, ତୁମର ହସ ବହୁତ ଭଲ, ତୁମେ ବହୁତ କ୍ୟୁଟ୍। କିନ୍ତୁ ଏହା ସବୁଠାରୁ ୟୁନିକ୍ ପ୍ରଶଂସା। ଏମିତି ପ୍ରଶଂସା ତାଙ୍କୁ ବୋଧହୁଏ କେହି କହିଥିବେ। ଆପଣ 100% ସିଓର ହେଇଯାଆନ୍ତୁ କି କେହି ଏମିତି ପ୍ରଶଂସା କହିନଥିବେ। ଏଇଠି ଆପଣମାନେ ଗୋଟିଏ କଥା ଉପରେ ଧ୍ୟାନ ରଖିବେ କି ତାଙ୍କର ରାଗ ପ୍ରଥମେ ଦେଖନ୍ତୁ, ପରେ କୁହନ୍ତୁ। ମନେ କରନ୍ତୁ ଆପଣ ପ୍ରଥମ ଥର ମିଟ୍ କରୁଛନ୍ତି, ଯଦି ଆପଣ ଏମିତି କହିବେ, ସେ କହିବେ ତୁମେ ମୋର ରାଗ କେଉଁଠି ଦେଖିଲ? ତୁମେ ମୋ ସହ ଚିଟିଂ କରୁଛ, ମୋ ସହ ଫ୍ଲର୍ଟ କରୁଛ। ତ ଆପଣ ଧରା ପଡ଼ିଯିବେ। ତ ଆପଣ ଏମିତି କରିବେନି। ଯେବେ ମନେ କରନ୍ତୁ କିଛି ଦିନ ଫ୍ରେଣ୍ଡସିପ୍ ହୋଇଗଲାଣି ଆଉ ଆପଣ ତାଙ୍କର ଛୋଟ ଛୋଟ ରାଗ କରିବା ଦେଖି ସାରିଛନ୍ତି, ତ ଆପଣ ଯଦି ଏମିତି କହିବେ, ତାଙ୍କ ଉପରେ ଅଧିକା ପ୍ରଭାବ ପଡ଼ିବ ଆଉ ତାଙ୍କୁ ରିଅଲ୍ ଲାଗିବ ଆଉ ସେ ବହୁତ ଅଧିକା ଖୁସି ମଧ୍ୟ ହେଇଯିବେ। ଦ୍ୱିତୀୟ ପଏଣ୍ଟ ହେଉଛି କି ଆପଣ ତାଙ୍କୁ ଏହା କହିବେ କି ତୁମେ ମୋ ପାଇଁ ବହୁତ ଲକି। ଆପଣ ଏମିତି କହିପାରିବେ କି ତୁମେ ମୋ ଲାଇଫରେ ଯେବେଠୁ ଆସିଲଣି ସବୁ ଭଲ ହିଁ ହେଉଛି। ଏହା କହିବା ଦ୍ୱାରା ଆପଣ ତାଙ୍କୁ ଡାଇରେକ୍ଟଲି ଇନଡାଇରେକ୍ଟଲି ଭାଲ୍ୟୁ ଦେଉଛନ୍ତି। ଆପଣ ତାଙ୍କୁ ଏମିତି ବି କହିପାରିବେ କି ମୁଁ କିଛି ବି ଭଲ କାମ କରିବା ପୂର୍ବରୁ ତୁମ ସହ କଥା ହେବାକୁ ଚାହୁଁଛି।
କାହିଁକିନା ତୁମେ ମୋ ପାଇଁ ବହୁତ ଲକି। ଏମିତି କହିବା ଦ୍ୱାରା ଆପଣଙ୍କର ପାର୍ଟନରଙ୍କ ଉପରେ ଏହା କେତେ ମାତ୍ରାରେ ପ୍ରଭାବ ପକାଇବ, ଆପଣ ବିଶ୍ୱାସ କରିପାରିବେନି। ଆପଣ ଥରେ ଏହାକୁ କରିକି ଦେଖନ୍ତୁ, ଆପଣ ଜାଣିପାରିବେ କି ଆପଣଙ୍କର ପାର୍ଟନର ଆପଣଙ୍କ ଉପରେ କେତେ ଅଧିକା ଇମ୍ପ୍ରେସ୍ ହୋଇଯିବେ। ଆଉ ତୃତୀୟ ପଏଣ୍ଟ ହେଉଛି, ଆପଣ ତାଙ୍କୁ ଏହା କୁହନ୍ତୁ କି ମୁଁ ଯେତେବେଳେ ତୁମ ସହ କଥା ହେଉଛି, ମୋ ଭିତରେ ଗୋଟିଏ ପଜିଟିଭ୍ ଏନର୍ଜି ଆସୁଛି। ତୁମ ଭିତରେ ଏତେ ମାତ୍ରାରେ ପଜିଟିଭ୍ ଏନର୍ଜି ଅଛି, ଯାହାଦ୍ୱାରା ମୁଁ ବହୁତ ଏନର୍ଜେଟିକ୍ ହେଇଯାଉଛି। ତୁମ ସହ କଥା ହେଲେ ମୋ ଭିତରେ ପଜିଟିଭ୍ ଏନର୍ଜି ଭରି ଯାଇଥାଏ। ଏହା କହିବା ଦ୍ୱାରା ସେ ବହୁତ ଅଧିକା ଖୁସି ହୋଇଯିବେ। ଚତୁର୍ଥ ପଏଣ୍ଟ ହେଉଛି, ଯଦି ଆପଣ ଏହି ପଏଣ୍ଟକୁ କାହାକୁ କହୁଛନ୍ତି, 100% ସେ ଆପଣଙ୍କ ଉପରେ ଇମ୍ପ୍ରେସ୍ ହେଇଯିବେ ଆଉ ସେ ଆପଣଙ୍କୁ ପଟେଇବା ପାଇଁ ଚାହିଁବେ, ଆପଣଙ୍କୁ ଭଲ ପାଇବା ପାଇଁ ଚାହିଁବେ। ଆପଣ କ'ଣ କରିବେ ନା, ସବୁବେଳେ ଚେଷ୍ଟା କରନ୍ତୁ ତାଙ୍କର ଯେଉଁ ଚେହେରା ହୋଇଥାଏ, ତାଙ୍କର ଯେଉଁ ସୁନ୍ଦରତା ହୋଇଥାଏ, ସୁନ୍ଦରତାରେ ସବୁକିଛି ଆସିଯିବ। ତାଙ୍କର ନାକ, ଆଖି, କେଶ, କାନ, ପାଟି, ତାଙ୍କର ଯେଉଁ ବଡ଼ି, ଏହିସବୁର ଯେଉଁ ପ୍ରଶଂସା କରିଥାନ୍ତି ଲୋକମାନେ କି ତୁମର ଆଖି ବହୁତ ସୁନ୍ଦର ବା ତୁମର ହେୟାର୍ ବହୁତ ସୁନ୍ଦର ବା ତୁମର ନାକ ବହୁତ ସୁନ୍ଦର ବା ତୁମେ ବହୁତ ଗୋରା, ଏମିତି କିଛି ବି ଆପଣ ବି କୁହନ୍ତୁ ନା କାହିଁକି, ଏହାଦ୍ୱାରା ଯେତିକି ତାଙ୍କ ଉପରେ ପ୍ରଭାବ ପଡ଼ିବନି, ଏହାଠାରୁ ଲକ୍ଷେ ଗୁଣରେ ଅଧିକା ପ୍ରଭାବ ପଡ଼ିବ କି ଯଦି ଆପଣ ଏମିତି ଜିନିଷର ପ୍ରଶଂସା କରିବେ ଯାହା ତାଙ୍କର କଣ୍ଟ୍ରୋଲରେ ଥିବ, ଯାହା ସେ ନିଜେ କରିପାରୁଥିବେ। ଯେମିତି ତାଙ୍କର ଯେଉଁ ଫିଗର ହୋଇଥାଏ ନା କିଛି ବି, ନାକ, ଆଖି, ମୁହଁ, ରଙ୍ଗ କିଛି ବି ଯାହା ସେ ନିଜେ ବନେଇ ନାହାନ୍ତି, ଯାହାକୁ ଭଗବାନ ହିଁ ବନେଇଛନ୍ତି, ଏହା ଉପରେ ଯଦି କମେଣ୍ଟ କରିବ, ଏମିତି ନୁହଁ କି ତାକୁ ଭଲ ଲାଗିବନି, ତାକୁ ନିଶ୍ଚିତ ପସନ୍ଦ ଆସିବ। କିନ୍ତୁ ସେ ଯାହା ନିଜେ କରିଥାନ୍ତି ବା କୌଣସି ବି କାମ, ଯେମିତିକି ତାଙ୍କର କାମକୁ ଆପଣ ପ୍ରଶଂସା କରିପାରିବେ, ତୁମେ ବହୁତ ହାର୍ଡ଼ୱାର୍କ କରୁଛ, ତୁମର ଯେଉଁ ଏହି କାମ କରିବାର ପ୍ରତି ନିଷ୍ଠା ମୋତେ ବହୁତ ଅଧିକା ଭଲ ଲାଗୁଛି, ତୁମର ଯେଉଁ କାମ କରିବା ପ୍ରତି ଇଣ୍ଟରେଷ୍ଟ ମୋତେ ବହୁତ ଭଲ ଲାଗୁଛି। ବା ଏମିତି ପ୍ରଶଂସା କରିପାରିବେ କି ତୁମେ ସମସ୍ତଙ୍କ ସହିତ ବହୁତ ଭଲରେ ବିହେଭ୍ କରୁଛ, ସମସ୍ତଙ୍କ ସହ ଭଲରେ କଥା ହେଉଛ, ଏହି ତୁମର ବିହେଭିଅର୍ ମୋତେ ବହୁତ ଭଲ ଲାଗୁଛି। ବା ଆପଣ ଏମିତି କହିପାରିବେ କି ଆପଣ ଯେଉଁ ସମସ୍ତଙ୍କ ସହ ହସିକି କଥା ହେଉଛନ୍ତି, ଏହି ଗୁଣ ସମସ୍ତଙ୍କ ଠାରେ ଦେଖାଯାଇନଥାଏ, ଏହି ଗୁଣ ମୋତେ ବହୁତ ଭଲ ଲାଗୁଛି। ବା ଆପଣ ଏମିତି ବି କହିପାରିବେ କି ତୁମେ ହୃଦୟରୁ ବହୁତ ଭଲ, ତୁମେ ବହୁତ ଭଲ। ଏମିତି ପ୍ରକାରର ଯେତେ ବି ଜିନିଷ ତାଙ୍କ କଣ୍ଟ୍ରୋଲରେ ଅଛି, ମାନେ ଯାହାକୁ ସେ ନିଜେ କରିପାରିବେ, ସେ ଜିନିଷ ଗୁଡ଼ିକୁ ଯଦି ଆପଣ ପ୍ରଶଂସା କରିବେ ନା, ଆପଣ 100% ତାଙ୍କର ହୃଦୟକୁ ଜିତିଯିବେ। 100% ସେ ଆପଣଙ୍କ ସାଥିରେ ରହିବାକୁ ଚାହିଁବେ, ତୁମକୁ ପଟେଇବାକୁ ଚାହିଁବେ, ଆପଣଙ୍କ ଉପରେ ଇମ୍ପ୍ରେସ୍ ହୋଇଯିବେ। ତ ବନ୍ଧୁମାନେ, ଏହି ଭିଡ଼ିଓରେ ଯେତେ ବି ପଏଣ୍ଟ କହିଲି, ତାକୁ ଟ୍ରାଏ କରନ୍ତୁ, କାହିଁକିନା ଦେଖିବେ ଆପଣ ବହୁତ ଶୀଘ୍ର ତାଙ୍କ ହୃଦୟରେ ଘର ବନେଇଦେବେ, ତାଙ୍କ ହୃଦୟରେ ଜାଗା ବନେଇଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।